ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଫୋନରେ ଫଟୋଜ ଆପ୍ଲିକେସନ ତ ଥାଏ, କିନ୍ତୁ ଏଇ ଫଟୋଜ ଆପ୍ଲିକେସନ ଭିତରେ ଏମିତି ସିକ୍ରେଟ୍ ଆପଣଙ୍କର ଚାରିଟି ସେଟିଂ ଏମିତି ଅଛି ଯାହାକୁ ଆପଣ ୟୁଜ୍ କେବେ ବି କରିନାହାନ୍ତି। ତ ଏଇ ଫଟୋଜ ଆପ୍ଲିକେସନ ଭିତରେ ସେ ଚାରିଟା ସେଟିଂକୁ ଆମକୁ ନିହାତି ୟୁଜ୍ କରିବା ଦରକାର, କାହିଁକି ନା ଯଦି ଆମେ ସେ ସେଟିଂକୁ ୟୁଜ୍ ନ କରୁଛେ ତ ଆମେ ଦିନେ ନା ଦିନେ ବହୁତ ହଇରାଣରେ ପଡ଼ିବା। ତ ନିଶ୍ଚୟ ଏ ଚାରିଟା ସେଟିଂକୁ ଆପଣ ଦେଖି ନିଅନ୍ତୁ, ବହୁତ ହି କାମରେ ଆସିବ ଆପଣମାନଙ୍କର। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି ସେ ଚାରିଟା ସେଟିଂ କ'ଣ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା ଆମେ ବହୁତ ନେଟ୍ କମ୍ ୟୁଜ୍ କରିଥାଉ, ଯେଉଁଥିରେ କି ଆମକୁ ଜିଓ ଯଦି ଆମର 1 GB ଦିନରେ ଥାଏ, ତ ଆମେ ଯଦି 200 300 MB use କରୁଛେ, ବାକି ଅଟୋମେଟିକ୍ ଆମର ନେଟ୍ ସରିଯାଇଥାଏ। କିନ୍ତୁ ଆପଣ ଜାଣିପାରନ୍ତିନି କେଉଁ ଆପ୍ଲିକେସନ୍ କ'ଣ, କେମିତି ସେ ନେଟ୍ ସରିଲା, ଆପଣ ଡିଟେଲ୍ସରେ ବି ଜାଣିପାରନ୍ତିନି। କିନ୍ତୁ ଏଇ ଆପ୍ଲିକେସନ୍ ଭିତରେ ଆପଣଙ୍କର ସବୁ ନେଟ୍ ସରିଯାଇଥାଏ, କିନ୍ତୁ ଆପଣ ଟୋଟାଲି ଜାଣିପାରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ବତେଇଦେବି ଆଜି। ଏଠି ଆପଣ ଯେତେବେଳେ ସେ ଆପ୍ଲିକେସନ୍ ଓପନ୍ କରିବେ, ଏଠି ଆପଣ ସାଇଡ଼୍ ଥ୍ରୀ ଡଟ୍ରେ ଯାଇ ଆପଣ ଯେତେବେଳେ ସେଟିଂରେ ଯିବେ, ଏଠି ଆପଣ ବ୍ୟାକଅପ୍ ଆଣ୍ଡ ସାଇନ୍ରେ ଗଲେ ଆପଣଙ୍କୁ ଏଠି ତଳେ ସେଲ୍ ଡାଟା ୟୁଜେସ୍ ଦେଖାଉଛି। ତ ଏଠି ଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖେଇବ, ଯେଉଁଟାକି ନୋ ଡାଟା, 5 MB, 10 MB, 30 MB, unlimited. ତ ଯଦି ଆପଣଙ୍କୁ ଏଠି ଭୁଲରେ ବି ଅନଲିମିଟେଡ୍ ହେଇଯାଇଥିବ, ତ ଆପଣଙ୍କର ଡାଟା ପୁରା ମାନେ ସାଙ୍ଗେ ସାଙ୍ଗେ ସରିଯିବ, ଆପଣ ନିଜେ ବି ଜାଣିପାରିବେନି। ତ କ'ଣ ପାଇଁ ଏଇଟା ସରେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ଯଦି ଆପଣ ଦିନରେ ବହୁତ ସାରା ଫଟୋ ଉଠାଉଛନ୍ତି, ତ ସେ ଫଟୋ ଗୁଡ଼ାକ ବ୍ୟାକଅପ୍ ପାଇଁ ଏଠି ସେ ତାର ଡାଟା ୟୁଜେସ୍ ନେଇଯାଇଥାଏ। ତ ଧରି ନିଅନ୍ତୁ ଆପଣ ଦିନରେ ଚାରି ପାଞ୍ଚଟା ଫଟୋ ଉଠାଇ ଦେଇଛନ୍ତି କି ଚାରି ପାଞ୍ଚଟା ଭିଡ଼ିଓ ବନେଇ ଦେଇଛନ୍ତି 1 GB, 2 GBର, ତ ତାକୁ ସିଏ ଏଠି ତାର ଆପଣଙ୍କ ମେଲ୍ରେ ତାକୁ ବ୍ୟାକଅପ୍ କରେ। ତ ବ୍ୟାକଅପ୍ କରିବା ପାଇଁ ତାକୁ ଅପଲୋଡ଼ କରିବାକୁ ପଡ଼ିଥାଏ, ଯେଉଁଟାକି ସିଏ ଆପଣଙ୍କ ଯଦି ଏଠି ଅନଲିମିଟେଡ୍ ରହିଯାଇଥିବ, ତ ଆପଣଙ୍କର ଟୋଟାଲି ଫୋନ୍ର ଯେତିକି MB ଥିବ ସବୁ ସେ ଟୋଟାଲି ଏଠି ସରିଯିବ। ତ ଆପଣ ନିଜେ ବି ଜାଣିପାରିବେନି କି ମୋର ଡାଟା ଗଲା କୁଆଡ଼େ। ତ ଏଠି ଆପଣ ଅନଲିମିଟେଡ୍ ଜାଗାରେ 5 MB, 10 MB କିମ୍ବା 30 MB, ନଚେତ ଆପଣ ନୋ ଡାଟା ବି ରଖିପାରିବେ। ତ ଏଇଟା ହେଲା ଆମର ଫାର୍ଷ୍ଟ ସେଟିଂ, ଯେଉଁଟାକି ଆପଣଙ୍କର ଡାଟା ୟୁଜେସକୁ ବଞ୍ଚେଇବ। ଆପଣଙ୍କର ନେଟ୍ ଯଦି ଦିନରେ ବାରମ୍ବାର ସରିଯାଉଛି, ତାକୁ ଏଠି ସେ ସେଭ୍ କରିବ। ତାପରେ ସେକେଣ୍ଡ ଆମର ଯେଉଁ ଅପସନ୍ ଅଛି, ଆପଣଙ୍କର ଫୋନ୍ର ଯେତେ ବି ଫଟୋସ୍ ଅଛି ତାକୁ ଆପଣ ବହୁତ ସିକ୍ୟୋର କରିପାରିବେ। ଏଠି ଆପଣ ସାଇଡ଼ରେ ସେୟାରିଂ ଦେଖିପାରୁଥିବେ, ଯେଉଁଟାକି ଆପଣ ନିଜ ପାର୍ଟନରକୁ ସେୟାର କରିପାରିବେ। ଏଠି ଆପଣଙ୍କର ଗୋଟେ ପାର୍ଟନର ଅପସନ୍ ଅଛି। ଯଦି ଆପଣଙ୍କ ଫୋନ୍କୁ କିଏ ହ୍ୟାକ୍ କରିବାକୁ ଚାହିଁବ, ତ ଏଠି 2 ସେକେଣ୍ଡରେ ସେ ଆପଣଙ୍କ ଫୋନ୍କୁ ହ୍ୟାକ୍ କରିଦେବ। ମାନେ ଆପଣଙ୍କ ଫଟୋଜରେ ଯାହା ଯାହା ଫଟୋ ଅଛି ସବୁ ସେ ତା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବ। ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ମାଇ ଫଟୋଜରେ ଯିବେ, ଏଠି ସେୟାରିଂରେ ଗଲା ପରେ ଆଡ୍ ପାର୍ଟନର ଆକାଉଣ୍ଟ ଦେଖାଉଛି। ଏଠି ଗେଟ୍ ଷ୍ଟାର୍ଟେଡ୍ କ୍ଲିକ୍ କରି ଯଦି ସେ ତାର ମେଲ୍ ଏଠି ଆଟାଚ୍ କରିଦେବ, ତ ଏଠି ଆଟାଚ୍ କରିଦେଲା ପରେ ଆପଣଙ୍କ ଫୋନରେ ଯେତେ ବି ଫଟୋ ଅଛି ସବୁ ନିଜ ସାଙ୍ଗ, ମାନେ ସିଏ ଯାହାକୁ ମେଲ୍ ଆଟାଚ୍ କରିଥିବ ତା ପାଖକୁ ସେୟାର ହେଇଯିବ। ମାନେ ଆପଣଙ୍କ ଫୋନରେ ଯାହା ଫଟୋଜ ଅଛି ସେ ଫଟୋଜ ତା ପାଖକୁ ସେୟାର ହେଇଯିବ। ତ ଆପଣ ନର୍ମାଲ ଆସି ମାନେ ଚେକ୍ କରିକି ଏଠି ଦେଖିପାରିବେ, ଯଦି ଆଡ୍ ପାର୍ଟନରରେ କିଛି କାହାର ମେଲ୍ ନାହିଁ, ତ ଜାଣି ନିଅନ୍ତୁ କି ଆପଣଙ୍କ ଫୋନ୍ କେହି ହ୍ୟାକ୍ କରିନାହାନ୍ତି। ଆଉ ଯଦି ଅନ୍ୟ କେହି ଆସିକି ଆପଣଙ୍କ ଫୋନରେ ତାଙ୍କ ମେଲ୍ ଆଟାଚ୍ କରିଦେଇଛନ୍ତି, ତ ଜାଣି ନିଅନ୍ତୁ କି ଆପଣଙ୍କର ଫଟୋ ସବୁ ଅନ୍ୟ କେଉଁଠିକି ସେୟାର ହେଉଛି। ତ ଏଥିରେ ଆପଣ ନିଜ ଫଟୋଜକୁ ସିକ୍ୟୋର କରିପାରିବେ। ବାସ୍ ଆପଣ ନିଜେ ଥରେ ମାନେ ନିଜ ଫଟୋଜକୁ ଚେକ୍ କରିନିଅନ୍ତୁ। ତାପରେ ଆମର ଥାର୍ଡ ଯେଉଁ ଅପସନ୍ଟି ଅଛି, ଥାର୍ଡ ଅପସନ୍ଟି ହେଲା ଆପଣ ସେଟିଂରେ ଗଲା ପରେ ଆପଣ ଏଠି ଗ୍ରୁପ୍ ସିମିଲାର ଫେସେସ୍ ଦେଖାଉଛି, ଯେଉଁଟାକି ଆପଣ ଅନ୍ କରି ରଖିବେ। ଅନ୍ କରି ରଖିଲେ ଏଇଟା କ'ଣ ହେବ ନା ଆପଣଙ୍କ ଫୋନ୍ରେ ଯେତେ ବି ଫଟୋଜ ଅଛି ସବୁ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ ହେଇଯିବ। ଆପଣଙ୍କର ଫେସ୍ ୱାଇଜ୍ ଡିଭାଇଡ୍ ହେଇଯିବ, ଆପଣଙ୍କ ଡାଉନଲୋଡ୍ ୱାଇଜ୍ ଡିଭାଇଡ୍ ହେଇଯିବ। ତ ଆପଣଙ୍କର ସବୁ ଡିଭାଇଡ୍ ୱାଇଜ୍ ଆସିଯିବ ଆଲବମ୍ରେ, ଯେଉଁଟାକି ଆପଣଙ୍କ ଫଟୋଜକୁ ଆପଣ ଖୋଜିବାରେ ଇଜି ହେବ। ଆପଣଙ୍କର ସବୁ ଫେସ୍ ୱାଇଜ୍ ଡିଭାଇଡ୍ ହେଇଯିବ, ସବୁ ଗୋଟେ ଗୋଟେ ଫେସ୍ର ଗୋଟେ ଗୋଟେ ଫୋଲ୍ଡର ଏଠି ଆପଣଙ୍କ କ୍ରିଏଟ୍ ହେଇଯିବ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କ ଫଟୋ ସବୁ ଏଠି ଡିଭାଇଡ୍ ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆମର ଯେଉଁ ଲାଷ୍ଟ ଅଛି, ଲାଷ୍ଟ ଯେଉଁ ସେଟିଂଟି ଅଛି, ସେଟା କ'ଣ ନା ଆପଣ ଯଦି କୌଣସି ଫଟୋକୁ ଦେଖୁଛନ୍ତି ଆଉ ଜାଣିନାହାନ୍ତି ଏ ଫଟୋଟି କ'ଣ, ଏଇଟା କିଏ, କେଉଁଠୁ ଆସିଲା, କ'ଣ କିଛି ଜାଣିପାରୁନାହାନ୍ତି, ଏ ଫଟୋ ବିଷୟରେ ଡିଟେଲ୍ସ ନେବାକୁ ଚାହୁଁଛନ୍ତି, ବାସ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଗୁଗଲ ଲେନ୍ସ ମିଳିଯାଉଛି, ଯେଉଁଟାକି ଆପଣ ଯଦି ଗୁଗଲ ଲେନ୍ସ ଉପରେ କ୍ଲିକ୍ କରୁଛନ୍ତି, 2ରୁ 3 ସେକେଣ୍ଡ ଭିତରେ ସିଏ ଆପଣଙ୍କ ସେ ଫଟୋର ଡିଟେଲ୍ସ ଦେଖେଇଦେବ। ସେ ଫଟୋଟି କ'ଣ, କୋଉଠୁ ଆସିଛି, ତା ବିଷୟରେ ପୁରା ଡିଟେଲ୍ସ, ଆପଣଙ୍କ ତା ରିଲେଟେଡ୍ ଆହୁରି କିଛି ଇମେଜ୍ ବି ଆପଣଙ୍କୁ ଦେଖେଇଦେବ, ଯୋଉଟାକୁ ଆପଣ କ୍ଲିକ୍ କରିକି ତା ବିଷୟରେ ଡିଟେଲ୍ସ ବି ଆପଣ ଏଠି କ୍ରୋମ୍ ଆପ୍ଲିକେସନ ଭିତରେ ଯାଇକି ନେଇପାରିବେ। ତ ଏଠି ଦେଖିପାରୁଥିବେ, ସେ ଫଟୋଜ ଉପରେ କ୍ଲିକ୍ କଲି, ତ ଏଠି ମୋତେ ତା ଉପରେ ଡିଟେଲ୍ସ ବି ଦେଖେଇ ଦେଉଛି, ଆହୁରି କିଛିଟା ଏକ୍ସଟ୍ରା ତାର ଇମେଜ୍ ବି ଦେଖେଇ ଦେଉଛି। ତ ଆପଣ କୌଣସି ବି ଫଟୋ ଉପରେ କ୍ଲିକ୍ କରି ଆପଣ ଗୁଗଲ ଲେନ୍ସରେ ଯାଇକି ସେ ଫଟୋ ବିଷୟରେ ଡିଟେଲ୍ସ ନେଇପାରିବେ, ସେ ଫଟୋ ବିଷୟରେ ଆହୁରି ଏକ୍ସଟ୍ରା କିଛି ଜାଣିପାରିବେ। ତ ବହୁତ ହି ବଢ଼ିଆ ଚାରିଟା ସେଟିଂ ଆପଣଙ୍କର ଦେଇଛି ଫଟୋଜ ଆପ୍ଲିକେସନ ବିଷୟରେ, ଯୋଉଟାକି ଆପଣମାନେ କେବେ ବି ନିହାତି ଜାଣିନଥିବେ। ସେଟିଂ ସବୁକୁ ୟୁଜ୍ କରନ୍ତୁ ଆପଣଙ୍କର ଗୁଗଲ ଫଟୋଜ ଭିତରେ, ତ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ ଏ ଆପ୍ଲିକେସନରେ ଆପଣ ଯେତେବେଳେ।
ସେଟିଂ ସବୁ ୟୁଜ୍ କରିବେ। ତେବେ ଆପଣଙ୍କୁ ଏ ସେଟିଂ ସବୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.